They came very hard and we had opportunities to really peg them back, but we just let them off the hook. So a score of 175 would have been more realistic, but we just weren't good enough. He's had a substantial pre-season.
ବର୍ତ୍ତମାନ ସମୟରେ ଧୋନିଙ୍କ ବ୍ୟାଟିଂକୁ ନେଇ ଏବେ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି କିଛି ଖବର ଏବେ ଚର୍ଚ୍ଚା ହେଉଛି। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣ ମାହିଙ୍କ ଫ୍ୟାନ୍ ହୋଇଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ MS ଲେଖିଦିଅନ୍ତୁ। ଆଇପିଏଲ୍ 2025 ହେଉଛି ରୋମାଞ୍ଚକର। ସବୁଠୁ ଶକ୍ତିଶାଳୀ ଟିମ୍ ବି ମାତ୍ ଖାଉଛି, କ୍ଷଣିକରେ ପାଲଟି ଯାଉଛି ବାଜି। ତେବେ ଏଥର ଆଇପିଏଲ୍ରେ ସବୁଠୁ ଅଧିକ ଚର୍ଚ୍ଚା କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନିକୁ ନେଇ, ଖାସ୍ କରି ତାଙ୍କ ବ୍ୟାଟିଂ ଅର୍ଡ଼ରକୁ ନେଇ। ଧୋନି କାହିଁକି 9 ଡାଉନରେ ବ୍ୟାଟିଂ କରିବାକୁ ଆସୁଛନ୍ତି, ସେ ନେଇ ପ୍ରବଳ ଚର୍ଚ୍ଚା ହେଉଛି। ପୂର୍ବତନ କ୍ରିକେଟର ସମାଲୋଚନା କରିବା ପାଇଁ ପଛାଉନାହାନ୍ତି। ଧୋନିଙ୍କ ବ୍ୟାଟିଂ କ୍ରମ ଏବେ ପ୍ରଶ୍ନ ଘେରରେ। ଲାଗୁଛି ଯେମିତି ସିଏସ୍କେ ଜୋର ଜବରଦସ୍ତ ଧୋନିଙ୍କୁ ଖେଳାଉଛି, ଆଉ ଦରକାର ସମୟରେ ଧୋନିଙ୍କ ବ୍ୟାଟିଂ କରିବାକୁ ଆସୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ପୂର୍ବରୁ ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଧୋନି 7 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ଟିମ୍ ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତିକୁ ପୂର୍ବତନ କ୍ରିକେଟର ସମାଲୋଚନା କରିଛନ୍ତି। ସେପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ସିଏସ୍କେ କୋଚ୍ ଷ୍ଟିଫେନ୍ ଫ୍ଲେମିଂ। ସେ କହିଛନ୍ତି, ଧୋନି 10 ଓଭର ବ୍ୟାଟିଂ କରିପାରିବେ ନାହିଁ, କାରଣ ଧୋନିଙ୍କ ଆଣ୍ଠୁରେ ସମସ୍ୟା ଲାଗିଛି। ଧୋନି ମ୍ୟାଚ୍ର ସିଚୁଏସନ୍ ଅନୁସାରେ ବ୍ୟାଟିଂ କ୍ରମ ନିଜେ ବାଛିଥାନ୍ତି। କୋଚ୍ ପ୍ରେସମିଟ୍ରେ କହିଛନ୍ତି, ଧୋନି ଟିମ୍ର ମାର୍ଗଦର୍ଶକ ସହ ଭଲ ୱିକେଟ୍ କିପର, ହେଲେ ବ୍ୟାଟିଂ ଡାଉନ୍ ଚେଞ୍ଜ କରିବା ଟିମ୍ ପାଇଁ ଭଲ ନୁହେଁ। ତେବେ ଏହି ଖବର ପରେ ଧୋନିକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।